Welcome କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଉ ଆପଣ ତ ଭଲରେ ଥିବେ, ଖୁସି ଥିବେ। ମୋର ଆଶା ଅଛି କି ଆପଣ ବହୁତ ଭଲରେ ଥିବେ ବି, ଖୁସି ହେବେ, ବିନ୍ଦାସ ରଖିଥାନ୍ତି ଠାକୁର ଡାକୁଛି ଆପଣଙ୍କ ପାଖରେ ଆପଣମାନଙ୍କୁ। ଆଉ ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ବର୍ତ୍ତମାନ ମୁଁ ଏଇଠି ଠିଆ ହେଇଛି, କାହିଁକିନା ବୋଉ ହେରିକା ତାଙ୍କର ସବୁ ଶୋଇଛନ୍ତି। ସେଠୁ ବାପା ଆମର ଯାଇଛନ୍ତି, ଜାଲ ପକାଇ ଯାଇଛନ୍ତି। ବୋଉ ଆମ ଶୋଇଛନ୍ତି। ସେଇଠୁ ନନା ବି ଆମ ଶୋଇଛି। ସେଇଠୁ ନନା ତ ଆମ ଆଠ ବଡ଼ ନନା ଡ୍ୟୁଟି ପଳେଇଲା। ସେଇଠୁ ଆଇ ତ ଯାଇଛି କୋଉଠି ଗ୍ରୁପ୍ ପଇସା ଦେବା, ମୁଁ ତ ଯାଇଥିଲି ପଇସା ଦେଇ ଦେଇ ଆଇଲି ବର୍ତ୍ତମାନ ପାଇଁ ଏବେ। ଆଉ ସମସ୍ତେ ଶୋଇଛନ୍ତି, ମୁଁ ସେ ନାଇଁ ବାହାରେ ଠିଆ ହେଇଛି। ସେଇଠୁ କୁକୁଡ଼ା ଫୁକୁଡ଼ା କାହିଁକିନା ବାହାର କରିଦେଇଛି। କୁକୁଡ଼ା ବାହାର କରି ଜଗୁଛି, କାହିଁକିନା କଟା ଫଟା ଆମର ଚାରିଆଡ଼େ ଯେତିକି ମୋର ଥିଲା 10-20 କୁକୁଡ଼ା ଥିଲା, ତ ସବୁ ଏଇ ଆମ କଟା ସବୁ ଖାଇଗଲା। ଏଇଠି ଛଡ଼ା ଗଡ଼ୁଛି ଏଇ କୁକୁଡ଼ାଟା, ସେଠି ଖୋଳି ଖାଳି ସବୁ ଗଡ଼ୁଛି ଏଠି। ସେଇଠୁ ପାଣି ବି ଆଇଲା, ସେଇଟା ବହୁତ ତାପରେ ଡାକିବାକୁ ପଡ଼ିବ, କାରଣ ପାଣି ଆଇଲା ସବୁ ପାଣି ଏଇଟା ବର୍ତ୍ତମାନ ପାଇଁ ପୁରେଇବ। ସେଇଠୁ ଡାକି ବାପା ବି ଆଇଛନ୍ତି ମାଛ ଦେଖିବା ଆଜି କି ମାଛ ପଡ଼ିଥିଲେ। କାଲି ତ ଦେଖିତେ ଭିଡ଼ିଓ, ଯେଉଁ ମାଛ ପଡ଼ିଥିଲେ ଗୋଟେ ଖେପାରେ କେତେ ମାଛ ପଡ଼ିଥିଲେ ସବୁ, ବହୁତ କିଲେ 2 କିଲେ ଭଳି ପଡ଼ିଥିଲେ। ଆଜି ଦେଖିବା ବାପା ଆଣିଲା କେତେ ମାଛ ପଡ଼ିଥିବ, ମୁଁ ବି ତ ଜାଣିନି। ମୁଁ ସେଇ ଅପେକ୍ଷା ସେଇନା ବାହାରେ ବୁଲୁଛି ଆସିକିନା। ତ ନାଇଁ, ଆମର ଏଠି ବର୍ତ୍ତମାନ ଭାତ ଚାଏ କ'ଣ ଭାତ ରାନ୍ଧୁଛୁ, ତରକାରୀ ଫରକାରୀ କରିସାରିଲୁ କ'ଣ? ଆଉ ନଗିଆ କ'ଣ କରିବୁ? ଓହୋ, ଆଇ ଭାତ ତା ଦୋକାନରେ, ବୋଉ ଆମର ଏଠି ଅଟା ଫଟା ସବୁ ଚକଡୁଛି। ବର୍ତ୍ତମାନ ରୁଟି କରିବୁ ନା? ମାଛ ଭାସେଇଲୁ? ମାଛ କୋଉଠି? ବାଲ୍ଟି ଭିତରେ। ମାଛ ବାପା ଧରି ଆଣିଥିଲେ, ଆରି ଭିତରେ ପୋଇଛନ୍ତି। ଗୋଟେ କି ମାଛ ଅଛି? ସେରଣ୍ଡା, ଖାସୁଲି। ବାବା ତାର ଗୋଟେ ମାଛ ଧରୁଛନ୍ତି, ତା ଭିତରେ ପୋଇଛି। ସେଇଠୁ ଏ ବୋଉ ଅଟା ଫଟା କଲେ। ନନା ଯାଇଛି ଠିଆ କୋଉଠି ଗଲା ଏଇଠା। ନନା ତା ଡ୍ୟୁଟି, ବଡ଼ ନନା। ଏବେ ତ ବର୍ତ୍ତମାନ ଏଇଠି ଠିଆ ହେଇଛି ବର୍ତ୍ତମାନ ପାଇଁ, କାହିଁକିନା ଏଇଠି ବୁଲୁଛେ। ସେଇଠୁ କାହିଁକିନା ବାହାରେ ବହୁତ ଜୋର ଖରା ହେଉଛି। ବୋଉ ଆମର ଏବେ ଏଇଠି ରୋଷେଇ କରୁଛି, ସେଇନା ମୁଁ ଏଇଠି ଦେଖୁଥିଲି। ବୋଉ ଆମର ଏଠି ରୋଷେଇ କରିବ, ତରକାରୀ ବସଉଛି ନା ମାଛ ତରକାରୀ। ବାପା ମାଛ ଧରି ଯେଉଁ ଜାଲ ପକେଇ ଆଣିଥିଲେ, ସେଇଠୁ ବୋଉ ସେ ତରକାରୀ କରେ। ମୁଁ ଏବେ ତ ଗୋଟେ ତାଜା ତଳେ, ଆମର ଘର ତାଜା ଉପରେ, ସେ ତାଜା ତଳେ ଆସି ଠିଆ ହେଇଛି ଏଇଠି। ସେଇଠୁ ବର୍ତ୍ତମାନ ତ ଯାଇଛି ଯେଉଁ ସୂର୍ଯ୍ୟକୁ ଆଣିବା ପାଇଁ ଯାଇଛି। ସେଇଠୁ ମୁଁ ଏଇଠି ଠିଆ ହେଇଛି। ନନା ଡ୍ୟୁଟି ଆସିବ ଯାଇ ରାତି 12ଟା ଖଣ୍ଡେ, 12ଟା ଖଣ୍ଡେ ହେଇଯିବ ନା ବୋଉ? ରାତି 12ଟା ଖଣ୍ଡେ ପରେ ନନା ଡ୍ୟୁଟିରୁ ଆସିବ ଯାଇକିନା। ବର୍ତ୍ତମାନ ଯାଇକିନା ଗାଧୋଇ ପାଧେଇ, ଥଣ୍ଡା ପାଇଁ ଧରିଛି, ମୁଣ୍ଡ ଫୁଣ୍ଡ ସେଇଥିପାଇଁ ଗାଧେଇଲି, କାହିଁକିନା କାଲି ଗାଧେଇ ନଥିଲି, ଥଣ୍ଡା ହେଇଥିଲା ବୋଲି। ସେଇଟା ଯାଇ ଗାଧୋଇ ପାଧେଇ ଆଇଲି। ଏବେ ବର୍ତ୍ତମାନ ଗାଧୋଇ ପାଧେଇ ପଳେଇଲି। ଏବେ ସବୁ ରୁମ୍ରେ ସବୁ ଝଡ଼ା ଝଡ଼ିଆ ପକାଇଲା ସବୁ ହେଇକିନା ପଡ଼ିଛି। ଦେଖନ୍ତୁ, ଏ ସବୁ ଖଡ଼ ଖରା ହେଇ ସେ ସବୁ ସାଇଜ୍ ସୁଜା ସବୁ ମାନେ ରହିବ। ସେଇଠୁ କିଛି ରହିନି। ସେଇଠୁ ବୋଉ ସେପଟେ ଆମର ତ ଖାଇବା ବର୍ତ୍ତମାନ ବାଢ଼ୁଛି ଘରେ। ଏଇ ଆମର ଖାଇବା ବାଢ଼ି ତରକାରୀ ଫରକାରୀ କରିସାରିଲେଣି ସବୁ। ବୋଉ କରିଦେଇଛି ମାଛ କେତେ ବଢ଼ିଆ ଦେଖାଯାଉଛି। ଭାତ ବାଢ଼ିଦେଲାଣି, ବାପା ବି ଖାଇବେ ନା? ସିଏ କ'ଣ ଘାଟିଆ ଭଳିଆ ଦେଖାଯାଉଛି ମୋତେ। ସେ ବୋଉ ସେ ବର୍ତ୍ତମାନ ବାଢ଼ି ଦେଉଛି ସମସ୍ତେ ପାଇଁ, କାରଣ ଖାଇବେ ସମସ୍ତେ, ବାଢ଼ୁଛି। ସେଠାରେ ମୁଁ ମୋର ପକେଇବି। ଏଥିରେ ଆମର ତରଭୁଜ କଟା ହେଇଥିବା ଅଛି। ମୁଁ ତ ଖାଇସାରିଲି, ନନା ହେରିକା ପାଇଁ ଥୁଆ ସମସ୍ତେ ଖାଇବେ ଆସିକିନା। ଯାକେ ଏଇ ରୁମ୍ଟା ପାରିଦେଇ, ନହେଲେ ଫେର କିଏ ପାରିବ ଆଉ ପଛେ ରହିଲା ଆଉ ଟିକେ ମାନେ ବୋରିଂ ଲାଗୁଛି। ଫାଷ୍ଟ ଏ ରୁମ୍ଟା ଯାଉଛି ପାରିଦେଇ, ତାପରେ ଖାଇବି। ଭୋକ ବି ବହୁତ ଜୋର ହେଲା, ଗାଧେଇନା ଯେହେତୁ ଆଇଛି ମୁଁ। ବ୍ଲଗ୍ ଏତିକି। ଯଦି ଭିଡ଼ିଓ ଭଲ ତ ଲାଇକ୍ ସବସ୍କ୍ରାଇବ୍ କରିବେ। ଦେଖା ଫେର ଆଉ ଗୋଟେ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।